ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଭୋଜି ଷ୍ଟାଇଲରେ ଦହି ଆମ୍ବୁଲ ରାଇ। ତେବେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତେବେ ଚାଲନ୍ତୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା ରେସିପି। ଏହି ଭୋଜି ଷ୍ଟାଇଲ୍ ଦହି ଆମ୍ବୁଲ ରାଇ ତିଆରି କରିବା ପାଇଁ ଏଇଠି ମୁଁ 1 କିଲୋ ଫ୍ରେଶ୍ ଦହି ନେଇଛି। ଏହି ଦହିଟିକୁ ନେଲା ବେଳକୁ ମନେ ରଖିବେ, ଦହିଟି ଟିକେ ବହଳିଆ ହେବା ଦରକାର। ଏଠି ଦେଖନ୍ତୁ, ଗୋଟେ ହ୍ୱିସ୍କର ସାହାଯ୍ୟରେ ଏହାକୁ ଫେଣ୍ଟିକି ଆମେ ପୁରା ସ୍ମୁଥ୍ କରିନେବା। ଏହି ଆମ୍ବୁଲ ରାଇଟିକୁ ତିଆରି କରିବା ପାଇଁ ଏଠି ମୁଁ କିଛି ଆମ୍ବୁଲ ନେଇଛି ଆଉ ଏହି ଆମ୍ବୁଲକୁ ରାତି ସାରା ପାଣିରେ ବତୁରେଇକି ରଖିଦେଇଥିଲି। ଇନଷ୍ଟାଣ୍ଟଲି ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ 2 ଘଣ୍ଟା ପାଇଁ ଗରମ ପାଣିରେ ବତୁରେଇ ନେବେ। ଏବେ ଚାଲନ୍ତୁ ଆମେ ଏହାର ମସଲା ପ୍ରିପେୟାର କରିବା। ଏଠି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେଇଥିରେ ଗୋଟେ ବଡ଼ ଚାମଚ ସୋରିଷ ଦେଇଦେଉଛି। ଏଠି ମୁଁ 9ରୁ 10ଟି କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ନେବେ। ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ସୋରିଷକୁ ଭଲ ଭାବରେ ବାଟି ଆଣିଛି। ଏବେ ଆମେ ଏଥିରେ ଦେଇଦେବା କିଛି ଫ୍ରେଶ୍ ପୁଦିନା ପତ୍ର। ପୁଦିନା ପତ୍ର ପକାଇବା ଦ୍ୱାରା ଆମ୍ବୁଲ ରାଇର ଟେଷ୍ଟ ଏକଦମ ଭୋଜି ପରି ଆସିବ। ଆମ୍ବୁଲ ରାଇରେ ଆପଣ ପୁଦିନା ପତ୍ରକୁ ନିଶ୍ଚିତ ଭାବରେ ପକାଇବେ। ଏଠି ଦେଖନ୍ତୁ, ମୁଁ ଏହାକୁ ମଧ୍ୟ ଭଲ ଭାବରେ ସ୍ମୁଥ୍ କରିକି ବାଟି ନେଇ ଆସିଛି। ଏବେ ଆମେ ଫେଣ୍ଟିକି ରଖିଥିବା ଦହିରେ ମିଶାଇଦେବା ଗୋଟେ ଗିନା ଚିନି। 1 କିଲୋ ଦହିରେ ଗୋଟେ ଗିନା ଚିନି ପରଫେକ୍ଟ ହେବ। ତେବେ ଆପଣ ଯେତିକି ମିଠା କରିବା ପାଇଁ ଚାହାନ୍ତି, ସେହି ଅନୁସାରେ ମିଠା ଦେବେ। ଚିନିକୁ ଆମେ ଦହି ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ବେସର ମସଲା। କୋରିକି ରଖିଥିବା ଗୋଟିଏ ନଡ଼ିଆ ଏଥିରେ ପକାଇବା। ଏବେ ଆମେ ଏଥିରେ ପକାଇବା ଗୋଟିଏ ବଡ଼ ଚାମଚ ଭଜା ହେଇଥିବା ଜିରା ଆଉ ଲଙ୍କାଗୁଣ୍ଡ। ଭଜା ଜିରା ଲଙ୍କାଗୁଣ୍ଡ ପ୍ରତ୍ୟେକଙ୍କ ଘରେ ଆଭେଲେବୁଲ୍ ଥାଏ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ମଧ୍ୟ ପକାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଗୋଟିଏ ବଡ଼ ଚାମଚ ସନ୍ଧବ ଲୁଣ ବା ବ୍ଲାକ୍ ସଲ୍ଟ ପକାଇବା। ଖାଲି ଲୁଣ ନ ପକାଇକି ଏଥିରେ ବ୍ଲାକ୍ ସଲ୍ଟ ପକାଇବେ, ତାହେଲେ ଏହାର ଟେଷ୍ଟ ଭଲ ଆସିବ। ଏବେ ଏଥିରେ ପକାଇ ନେବା କୋରିକି ରଖିଥିବା ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ପକାଇବା ଦ୍ୱାରା ଦହି ଆମ୍ବୁଲର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଆସିବ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ବତୁରେଇକି ରଖିଥିବା ଆମ୍ବୁଲ ଗୁଡ଼ିକ ପକାଇ ନେବା। ଏଠି ଦେଖନ୍ତୁ, ବତୁରେଇକି ରଖିଥିବା ଆମ୍ବୁଲଟିକୁ ଦେଇଦେଉଛି ଆଉ ସେଥିରୁ ପାଣି ଅଳ୍ପ ଟିକେ ମଧ୍ୟ ଏଥିରେ ଦେଇଦେଉଛି ଦହିର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ। ଏବେ ଆମେ ହାତକୁ ଭଲ ଭାବରେ ଧୋଇକି ସଫା କରି ନେଇକି ଆମ୍ବୁଲକୁ ଅଳ୍ପ ଟିକେ ଚକଟି ନେବା। ଆମ୍ବୁଲକୁ ଏଭଳି ଭାବରେ ହାତରେ ଟିକେ ଚକଟି ନେବେ, ଯାହାଦ୍ୱାରା କି ଆମ୍ବୁଲର ଟେଷ୍ଟ ଆଉ ବାସ୍ନା ଦହିରେ ଭଲ ଭାବରେ ମିଶିପାରିବ ଆଉ ଦହି ଆମ୍ବୁଲ ରାଇଟି ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ବନିବ। ଏଠି ଆପଣ ଏହାର କନସିଷ୍ଟେନ୍ସିଟିକୁ ଦେଖିପାରୁଥିବେ, ପୁରା ବହଳିଆ ନୁହଁ କି ପାଣିଆ ବି ନୁହଁ। ଏବେ ଚାଲନ୍ତୁ ଆମେ ଏହାର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଗୋଟିଏ ତଡ଼କା ପ୍ୟାନ୍ ବସେଇକି କିଛି ତେଲ ଗରମ କରିନେବା ଆଉ ତେଲଟି ତାତିଗଲା ପରେ ସେଥିରେ କିଛି ସୋରିଷ ଆଉ କିଛି ଶୁଖିଲା ଲଙ୍କା ପକାଇ ନେବା। ବାସ୍ନା ପାଇଁ ଦେଇଦେବା ସେଥିରେ ଅଳ୍ପ କିଛି ହେଙ୍ଗୁ ଆଉ ଫାଇନାଲି ଭୃସଙ୍ଗ ପତ୍ର ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହି ତଡ଼କାଟିକୁ ଦହି ଆମ୍ବୁଲ ରାଇ ଉପରେ ଢାଳିଦେବା। ଆପଣ ଯଦି ଏଇଭଳି ପ୍ରୋସେସ୍ରେ ଦହି ଆମ୍ବୁଲ ରାଇ କେବେ ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କୁ ଏହି ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ରହିଲି, ନମସ୍କାର, ଧନ୍ୟବାଦ।